ମା ନାମରେ ଗଛଟିଏ। ମୁରଲୀକୃଷ୍ଣ ଫାଉଣ୍ଡେସନ ଆନୁକୂଲ୍ୟରେ ପ୍ରତିଷ୍ଠିତ ହୋଇଥିବା ବିକାଶ ଇନ୍ଷ୍ଟିଚ୍ୟୁଟ ଫର ସୋସିଆଲ ୱେଲଫେୟାର ସ୍କୁଲ ବରଗଡ଼ଠାରେ ମା ନାମରେ ଗଛଟିଏ ଅଭିଯାନ ଅଧ୍ୟକ୍ଷ ଡକ୍ଟର ଡୋଳାମଣି ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରବୀଣ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ବିକାଶ ଆଇଟିଆଇ ପ୍ରଶିକ୍ଷକ ଦୀପକ କୁମାର ହୋତା ଅଂଶଗ୍ରହଣ କରିଥିଲେ। ବନମହୋତ୍ସବ ଓ ଗଛ ଓ ତାର ସୁରକ୍ଷା ବିଷୟରେ ଉଦ୍ବୋଧନ ଦେଇ ଛାତ୍ରଛାତ୍ରୀ ମାନଙ୍କୁ ତାର ମହତ୍ତ୍ୱ ବିଷୟରେ ଅବଗତ କରାଇଥିଲେ। ବନ ସୁରକ୍ଷା ବିଷୟରେ ବକ୍ତୃତା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୁରସ୍କାର ବିତରଣ କରିଥିଲେ। ଏଥିରେ ରୋଶନ ଅର୍ଗେଜ, ରାହୁଲ କୁମ୍ଭା, ଟିକେଶ୍ୱର ହରିପାଲ, ସୁମିତ ମେହେର, ସୁଦୀପ ବାର୍ଲା, ସାଇ ଦିବ୍ୟଙ୍ଗନା ନାୟକ ପୁରସ୍କୃତ ହୋଇଥିଲେ। ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର କାର୍ଯ୍ୟକର୍ତ୍ତା, ସହଯୋଗୀମାନଙ୍କୁ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରାଲି ବାହାରିଥିଲେ। ସ୍ଲୋଗାନ ଦେଇ ଜନସଚେତନତା ପାଇଁ ରାଲି କରିଥିଲେ। ସଭା ପରିଚାଳନାରେ ଶ୍ରୀମତୀ କଳ୍ପନା ପାଢ଼ୀ, ଅମିତ କୁମାର ଦାସ, ଗୀତା ପଟେଲ, ଚାନ୍ଦିନୀ କହଁର, ସୁନୀଲି ସୁନା, ନୀଲା ପାଣ୍ଡେ, ପୁଷ୍ପା ଲୋହା, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ଧନ୍ୟବାଦ ଅର୍ପଣ ପ୍ରକାଶ ଚନ୍ଦ୍ର ଅତାବର କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।